ମୋ ରାନୀ ଏକୁଟିଆ ଅଛି, ରାଜା ତାର ଉଡ଼ିକି ପଳେଇଲା କୁଆଡ଼େ। ଦେଖନ୍ତୁ, ରାଣୀ ଏକୁଟିଆ ବିଚରା ଖୋଜୁଛି ରାଜାକୁ। କୁଆଡ଼େ ଗଲା ଲୋ ରାଜା? ହୁଁ, ରାଜା କୁଆଡ଼େ ଗଲା? ଆଉ ଛାଡ଼ିକି ପଳେଇଗଲା ଏପଟେ, କୁଆଡ଼େ ଉଡ଼ିଗଲା ରାଜା। କାଲି ପଞ୍ଜରାଟା ଏଇଟା ତଳକୁ ଖସି ପଡ଼ିଲା ତ, ସେଥିଲାଗି ସେ ପଳେଇଗଲା। ରାଜା କୁଆଡ଼େ ପଳେଇଲା, କୁଆଡ଼େ କେଜାଣି କୁଆଡ଼େ ଗଲା।
मौसी बोल रही थी कि वो आएगा वापस लौट के।
पता नहीं कब आएगा। वो उड़ता गया, कहाँ आएगा? आना तो आ जाता ना, 2 घंटा हो गया ऑलरेडी।
पर लेना से बोल रही थी कि लव बर्ड्स कभी एक दूसरे को छोड़ के नहीं रह सकते हैं ना।
अच्छा होगा, आएगा तो अच्छा होगा। ये भी मिस कर रही है।
तो ये ना शायद जब तुम नहीं थे ना, तब वो यहाँ पे गाल गाल रगड़ रहा था यहाँ पे।
उड़ी।
ପଞ୍ଜରା ଉଠେଇଲୁ।
नहीं, रानी का हमारे घर।
ना, रख दो ना। ଏ ମା, ଉଡ଼ିଯିବ କାହିଁ?
मरा तो नहीं है ना?
रुक, उसको भी कुछ बांध के रख देंगे ना। रो, तुम ऐसा क्यों करता है उसको? सुन, एक धागा लेके आ, ये कुछ तार।
वो डर है, ये फिट नहीं होगा। ए पानी, ए हे।
पानी को निकाल दे।
पूरा आधा पानी गया।
पानी निकाल, खाना भी निकाल दे। पूरा डरा हुआ ना।
ତା ସାଥୀ, ନୂଆ ସାଥୀ। ଆଁ।
जा जा जा।
ନୂଆ ସାଥୀ। ଏ କଲର କଣ ୟାର ଅଛି?
इसका कुछ कलर नहीं है, ये सिर्फ ग्रीन कलर है। इसका तो बहुत कलर है।
ଏଇଟା ଗୋଟେ ଅଲଗା କଲର ଆଣିଦେବୁ।
जिससे पता चल जाए।
ରାଜାର ରାନୀ ଅଛି ଗଲା ସାଙ୍ଗ। New bird. Hi, hello, welcome back to my channel. ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ବାହାରିଲୁ ମାର୍କେଟ। ଦେଖନ୍ତୁ, ଆମର ନୂଆ ଚଢ଼େଇ ଆସିଗଲା, ନୂଆ ବାର୍ଡ। ତା ସାଙ୍ଗ କାଲି ଉଡ଼ିକି ପଳେଇଥିଲା ନା, ସେଇଟା ଆସିଲା ଆଉ ଗୋଟେ ନୂଆ ବାର୍ଡ। ବସ୍, ନୂଆ ପଞ୍ଜରା ବି ଆସିଗଲା ସେମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ଫଟାଫଟ ସେ ମାର୍କେଟ ଯିବା। ମାର୍କେଟ ଯାଇକି ଚାଲନ୍ତୁ ଯିବା ମାର୍କେଟ। ଆଜି ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, ଜଲ୍ଦି ଯାଉ ଆମେ। ଚାଲନ୍ତୁ ଯିବା ଫଟାଫଟ ସେ ମାର୍କେଟ। ଯା, ଶୋଇପଡ଼ ତୁ। ଆଁ?
चाहिए क्या? 2 पीस, 2 KG।
2 KG।
दो, एक 2 केजी में ये देखो ना।
ସଣ୍ଡେରେ ସ୍ପେଶାଲ ହେଉଛି ମାଛ ଭଜା ଆଉ ପଖାଳ ଆଉ ଶାଗ। ହଁ। ଆଚ୍ଛା, ଶାଗ ବସିବା। ଚାଲନ୍ତୁ, ପଖାଳ ମାଛ ଭାଜିବା। ଆରେ, କଣ କରିବୁ ତୁ? ମାଛ ଭଜା ବସିଗଲା। ମାଛ ଭଜା ମୋର ରେଡି, ଏପଟେ ଶାଗ ବି ରେଡି। ପଖାଳ ବାଢ଼ିଦେବା ଭାତ ପାଇଁ, ଭାତ ବାଢ଼ିବା ପଖାଳ ପାଇଁ।
ମାଛ ଭଜା, ଶାଗ ଭଜା, ପଖାଳ ରେଡ଼ି ଆଉ ଲଙ୍କା ଲେମ୍ବୁ ରେଡ଼ି ହେଇଗଲା ପଖାଳର ଆମର ସକାଳର ରବିବାର ପଖାଳ ସ୍ପେଶାଲ। କ'ଣ ଖାଇବୁ?
ଚିକେନ।
ଚିକେନ। ମାଟି ହାଣ୍ଡିରେ ଚିକେନ ବନେଇବି। ଦେଖନ୍ତୁ, ହାଣ୍ଡି ଆଣିଲି ଭାରି, ହାଣ୍ଡି ଆଣିଛି ଭାରି। ତାପରେ ଚିକେନ ବନେଇବା, ମାଟି ହାଣ୍ଡି ଚିକେନ। ଆଜି ସଣ୍ଡେ ସ୍ପେଶାଲ ମାଟି ହାଣ୍ଡି ଚିକେନ। ଆକ୍ଚୁଆଲି ବିରିୟାନୀ ପ୍ଲାନିଂ ଥିଲା, ବଟ୍ ବିରିୟାନୀ ପ୍ଲାନିଂ କ୍ୟାନସେଲ ହେଇକି ଆଜି ମାଟି ହାଣ୍ଡି ଚିକେନ ପ୍ଲାନିଂ ହେଲା। ତ ହଁ, ମାଟି ହାଣ୍ଡି ଚିକେନ କରିବା। ମାଟି ହାଣ୍ଡି ଚିକେନ ପାଇଁ ହାଣ୍ଡି ବସେ, ହାଣ୍ଡି ତ ଆଗ ଦରକାର, ହାଣ୍ଡି ବସେଇଦେଲି। ତାପରେ ମସଲା ବି ରେଡ଼ି। ଏପଟେ ଆଳୁ କାଟିକି ରଖିଦେଇଛି ଆଉ ପିଆଜ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ମାଟି ହାଣ୍ଡି ଚିକେନ। ମସଲା ରେଡ଼ି କରିଦେଇଛି, ମସଲା ରେଡ଼ି। ଏପଟେ ପିଆଜ, ଏପଟେ ଆଳୁ ଆଉ ଟମାଟୋ କାଟିକି ରଖିଦେଇଛି। ଏପଟେ ହାଣ୍ଡି ବି ତାତିଗଲାଣି, ଦେଖନ୍ତୁ ହାଣ୍ଡି ତାତିଗଲାଣି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ। ଗରମ ମସଲା ସବୁ ପକେଇଦେବା, ଟିକେ ଚିନି ପକେଇଦେବା। ଚିନି ପକେଇ ସାରିଲା ପରେ ପିଆଜ ପକେଇଦେବା। ଚିକେନ ତ ସମସ୍ତଙ୍କୁ ଜଣା, ମୁଁ ଆଉ କ'ଣ ରେସିପି ଦେବି? ମୁଁ ଖାଲି ଜଷ୍ଟ କରୁଛି ବୋଲି ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ରେସିପି କିଛି ଦଉନି ସେମିତି। ଯେହେତୁ ମାଟି ହାଣ୍ଡି, ତେଣୁ କାଠର ଇଏ ୟୁଜ୍ କରିବା, ପିପାତିଆ ହେଇଗଲା ଆମର। ଏବେ ପିଆଜ ପକେଇଦେବା। ପିଆଜ ପକେଇଦେବା। ପିଆଜ ପକେଇ ସାରିଲା ପରେ ମସଲା ପକେଇବା ଯେମିତି ନର୍ମାଲ। ଆଉ ଚିକେନକୁ ମ୍ୟାରିନେଟ୍ ମୁଁ ରଖିଦେଇଛି ଅଲରେଡ଼ି, ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି ଅଲରେଡ଼ି। ଏପଟେ ଭାତ ବି ମୋର ବସିଛି, ଭାତ ବି ହେଇଗଲାଣି। ଦେଖନ୍ତୁ ଭାତ ବସିଛି, ଭାତ ହେଇଗଲାଣି। ଏପଟେ ଚିକେନ ବସେଇବା। ପିଆଜ ପକେଇ ସାରିଲା ପରେ ମସଲା ପକେଇଦେବା। ମସଲା ବାଟିକି ରଖିଦେଇଥିଲି। ମସଲା ପକେଇ ସାରିଲା ପରେ ତାକୁ ମିଶେଇଦେବା ଭଲସେ। ଆଉ ମସଲା ମୁଁ କ'ଣ ଦେଖେଇବି, ସମସ୍ତଙ୍କୁ ଜଣା ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ତ ଦେଖେଇ ଆଉ ରେସିପି କ'ଣ ଦେବି? ଚିକେନ ସିମ୍ପଲ୍ ଚିକେନ ମସଲା ପକେଇଦେବା ଟିକେ ଭଲସେ। ଏଇ ଚିକେନ ମସଲା ନା ବଢ଼ିଆ ବାସ। ମୁଁ ଚିକେନ ହେଇସାର ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଚିକେନ ହେଇସାର। ମୁଁ ମସଲା କଷା ଚାଲିଛି ମୋର। କଷି ସାରିଲା ପରେ ମୁଁ ଦେଖୁଛି। ଆଳୁ ପକେଇଦେବା, ତାପରେ ମସଲା କଷା ଚାଲିଛି। ଆଉ ଚିକେନ ହେଇ ଆସିଲାଣି ଅଲରେଡ଼ି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି କି ନାହିଁ ଦେଖନ୍ତୁ ଚିକେନ। ଆକ୍ଚୁଆଲି ମାଟି ହାଣ୍ଡି ମଟନ ବି ଭଲ ଲାଗେ, ବଟ୍ ମାଟି ହାଣ୍ଡି ମଟନ ଆମର ମଟନ ତ ଆମର ଖାଇବା ମନା, ତ ମଟନ ଆଣି ଚିକେନ କରିଦେଲୁ। ଠିକ ଅଛି, ମଟନକୁ ଚିକେନକୁ ମଟନ ଭାବି ଖାଇଦେବା। ସଣ୍ଡେ ଆଜି ଆମର ସ୍ପେଶାଲ ମାଟି ହାଣ୍ଡି ଚିକେନ ଭାତ। ଆଉ ସକାଳେ ମୁଁ ଦେଖିଥିଲି ମାଛ ଭଜା ଖାଇଥିଲୁ, ମାଛ ଭଜା ପଖାଳ। ସଣ୍ଡେ ତ କିଛି ଗୋଟେ ସ୍ପେଶାଲ ହବା ଦରକାର ନା ନାଇଁ? ତ ସେଥିଲାଗି ଆମର ଚିକେନ ହେଇଗଲାଣି, ଚିକେନ ମୋର ଅଲରେଡ଼ି ଦେଖନ୍ତୁ।
हाँ।
ଚିକେନ ରେଡି। ବାବୁ ନେ ଚିକେନ କଷା।
मिर्ची नगर हो या मैजिकल लैंड।
ମାମା ଟେଷ୍ଟି, ଇଆଡ଼େ ଦେଖ, ଇଆଡ଼େ ଦେଖେ, ଟେଷ୍ଟି। ହଁ, ଓମାଇକୁ ମାଡ଼ ଦରକାର ଖାଲି। ନା ନା, ନଉଠି ପଡ଼ିବୁ ମାମା, ନଉଠି ପଡ଼ିବୁ ଦେଖେ। ହେଇ ପାଗଳ, ଓଇ ପାଗଳ ନା, ସଫାର ପଡ଼ିଗଲା ପଡ଼ିବୁ ମାମା, ଏପଟେ ଆସେ। ଦେଖିବା ଚିକେନ ଅବସ୍ଥା କ'ଣ ହେଲା। ମାଟି ହାଣ୍ଡି ଚିକେନ ଆମର ଦେଖ, ମାଟି ହାଣ୍ଡି କେତେ ମସ୍ତ ଦେଖାଯାଉଛି ଚିକେନ ମୋର। ରେଡି ହେଇଗଲା ଚିକେନ। ଚାଲନ୍ତୁ ଫଟାଫଟ ଭାତ ବାଢ଼ିବା। ପାମ୍ପଡ଼ ଟିକେ ମୁଁ ଛାଡ଼ିଦିଏ, ଫଟାଫଟ ଭାତ ବାଢ଼ିବା। ଆଉ ଚିକେନ ରେଡି ହେଇଗଲା, ଫଟାଫଟ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ରେଡି ହେଇଗଲା ଆମର ଭାତ, ପାମ୍ପଡ଼ ଆଉ ଚିକେନ। ଆମେ ଚିକେନ ଖାଇବା। ଚାଲ ମୁଁ ଫଟାଫଟ ଛୁଆଙ୍କୁ ଖୁଆଇଦିଏ। ସେ ବସିଲାଣି ଗାଧିକି, ପାମ୍ପଡ଼ ଚୁବଉଛି। ଖାଇବା ବି ରେଡି, ଫଟାଫଟ ଖାଇଦେବା। ଖାଇସାରିଲା ପରେ ଯିବା, କୁଆଡ଼େ ଯିବା ଚାଲନ୍ତୁ ମୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ, ଆପଣ ଜାଣିପାରିବେ କୋଉଠିକି ଯିବା। ମାନେ ଫଟାଫଟ ଖାଇସାରିଲେ ଦେଖଉଛି।
बाबा।
ଓଏ ଲିପଷ୍ଟିକ୍ ବାଲି, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଲିପଷ୍ଟିକ୍ ବାଲି।
बाबा, मैं सोच रहा हूँ कि
କୁଆଡ଼େ ଯିବା ଆମେ? କୁଆଡ଼େ ଯିବା ଆମେ ଏବେ?
अभी
କୁଆଡ଼େ ଯିବା? ଚିମାଲ।
महारानी।
चलो।
मिलते हैं कार में।
नहीं तो फिर जाएंगे ना हम लोग।
Let's go. ବାହାରି ଗଲୁ ସଣ୍ଡେରେ ଆଜି ଇଭିନିଂର ଇଭିନିଂ ଟ୍ରିପ୍। ମାମା ଦେଖେ, ଇଆଡ଼େ ଦେଖେ, କୁଆଡ଼େ ଯାଉଛୁ ମାମା ଇଭିନିଂ ଟ୍ରିପ୍ରେ? ଲିପଷ୍ଟିକ୍ ବାନି ନିଜେ ନିଜେ ଲିପଷ୍ଟିକ୍ ଲଗେଇଛି ମୋର। କୁଆଡ଼େ ଯାଉଛୁ କହିଥିଲୁ ମାମା? ସିଏମଆର ନା ଚଢ଼େଇ ନେବା ପାଇଁ ଆଇଛୁ? ଚଢ଼େଇବା ପାଇଁ। ବାବୁ ବସିଛି, ଏପଟେ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି। ଭାଇଜାକ ଏୟାରପୋର୍ଟ ରାସ୍ତା ଆଡ଼େ ଦେଖନ୍ତୁ, ବିଶାଖାପାଟନମର ଏୟାରପୋର୍ଟ ରାସ୍ତା। କୋଉଠେ ଏଇଟା? ଏୟାରପୋର୍ଟ, ବିଶାଖାପାଟଣା, ବିଶାଖାପାଟନମର ଏୟାରପୋର୍ଟ। ତୁ ଲିପଷ୍ଟିକ୍ ଲଗେଇ କଣ କରୁଛୁ କହିଲୁ ଏରିଆ ସାରା?
दो, मैं थोड़ा सा पी लूंगा।
ତ ଦବନି ପା ତତେ।
ठीक है, ना दे।
ଦେଖିବା ଚଢ଼େଇ କ'ଣ ଅଛି, ସୁନ୍ଦର ସୁନ୍ଦର ଚଢ଼େଇ ଦେଖିବା। ଚଢ଼େଇ ଆମର ଆଉ ଟିକେ ନେବାର ଅଛି ବାର୍ଡସ୍, ଲଭ୍ ବାର୍ଡସ୍। ଚାଲନ୍ତୁ ଲଭ୍ ବାର୍ଡସ୍ ଦେଖିବା କ'ଣ ଅଛି ଦେଖିବା। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟରେ ଆମେ ଦେଖିପାରିବେ ସଣ୍ଡେ ଇଭିନିଂରେ ଆମେ କୁଆଡ଼େ ଗଲୁ ଆଉ କେଉଁ ସୁନ୍ଦର ଜାଗା ଗଲୁ ଆଉ କେଉଁ କଲର୍ ଆମେ ବାର୍ଡସ୍ ନେଲୁ, ଆପଣ ଦେଖିପାରିବେ। ରହିଲି, ବାଏ।